ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲ, ଆଜି ତ ଆମେ ଯାଉଛୁ ଡମରାଙ୍କ ସାଙ୍ଗରେ କ୍ୟାଣ୍ଟିନକୁ ଯାଉଛୁ। ଏଇନା ବାହାରେ ତାଙ୍କେ ଅପେକ୍ଷା କରିଥିବେ, ତାଙ୍କେ ଆସୁଛନ୍ତି। ମୁଁ ଫୋନ୍ କରିଥିଲି, ବହୁତ ଡେରି ହେଇଗଲା। କାହିଁ ମାନେ ମୁଁ ଆସିକି ଶୋଇ ପଡ଼ିଥିଲି, ନାଇଟ୍ ସିଫ୍ଟ ଥିଲା ମୋର। ମୁଁ କିଛି ଖାଇନି। ହେଲେ ରାତିରେ ଯେଉଁଟା ଚଣା ବତୁରେଇକି ସକାଳେ ଖାଇବି ବୋଲି ରଖିଥିଲି, ଦେଖିପାରୁଥିବେ ଏଇଠି ଅଛି। ଆଉ ଏଇଟା ବି ଖାଇନି ମୁଁ। ଡେରି ବି ହେଇଯିବ। ଯିବା ଆଉ ତାଙ୍କ ସାଙ୍ଗରେ ଦେଖା ହେବା, ଦେଖିବ କ'ଣ କହୁଛନ୍ତି। ହେଲା, ସାର୍ ମୋତେ ଫୋନ୍ କରି କହିଥିଲେ, ହେଲେ ମୁଁ ତାଙ୍କଠୁ ଆଗରେ ମୁଁ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା ବାହାରକୁ। ଆଉ ତାଙ୍କେ ଆସୁଛନ୍ତି, ଘରେ ଏକା ଅଛି ଆଉ ଆନନ୍ଦ ବି ଆସିବେ। ମୁଁ କ୍ୟାଣ୍ଟିନରେ ଯାଉଛି। ଏଇନା ତ ମୁଁ ରୋଷେଇ କରୁନି, ରୋଷେଇ ତ ଅଲରେଡ଼ି ଭାତ ହେଇଛି ବୋଧେ। ଭାତ ଖାଲି ହେଇଛି ଆଉ ତରକାରୀ ଆମେ କିଛି ବନେଇନୁ। ଦେଖ, ତରକାରୀ ପୁରା ଖାଲି ପଡ଼ିଛି, ପନିପରିବା ବି କିଛି ନାହିଁ। ସେଇଟା ପାଇଁ ବୋଲି କ୍ୟାଣ୍ଟିନକୁ ମୁଁ ପଳେଇ ଯାଉଛି। କ୍ୟାଣ୍ଟିନରୁ ଖାଇକି ଆସିଲା ପରେ ଆମର ଦୋକାନ ଖାତା ବି ରଖା ହେଇଛି ଏଇଠି। ଆମର ଦୋକାନ ଖାତା ଯାଇକି ଆଣିବା କିଛି ପନିପରିବା, ତାପରେ ରୋଷେଇ କରିକି ଖାଇବା। କାହିଁ ମାନେ ନାଇଟ୍ ସିଫ୍ଟରେ ସକାଳ ତ ଖାଇ ହେଇଯାଏ ହେଉଛି। ଏବେ ସକାଳର ନାସ୍ତା ନା ଅଳ୍ପ ଟିକେ କରିକି ଦିନ ବେଳେ ଟିକେ ଭୋକ ହେଇଯାଉଛି ଅଧିକ, ସେତେବେଳକୁ ନିହାତି ଜରୁରୀ। ଖାଇକି ଆସିବା, ତାପରେ ଡ୍ରେସ୍ ବି କିଛି ସଫା କରିବା ଅଛି, ସଫା କରିବା, ସେଇଟା ଶୁଖେଇବା, ତାପରେ ରେଷ୍ଟ କରିବା। ରେଷ୍ଟ ତ କରିବାନି, ରୋଷେଇ କରିବା, ତାପରେ ଖାଇବା। ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବା, ତାପରେ ବାହାରିବା। ଚାଲନ୍ତୁ, ଡମ୍ବରାଙ୍କେ ବାହାରେ ଅପେକ୍ଷାରେ ଅଛନ୍ତି। Sir, good morning.
Ram Ram ଭାଇ ସାରି ନା।
Jiten, good morning भाईजान। सब लोग अभी जा रहे हैं। 8:30 ହେଇଗଲାଣି ଆଜ୍ଞା। କେତେବେଳେ ମୋତେ ଫୋନ୍ କରିଥିଲା ଜାଣିଛ ନା ଜିତେନ? ଇଏ ଫୋନ୍ କରିଥିଲା ଆମକୁ, 8ଟା ବେଳକୁ ରେଡ଼ି ହେବାର ଅଛି, ଜଲ୍ଦି ଯିବାର ଅଛି, ଆଜି ପୁରୀ ହେବ ବୋଲି। ଆଜି ଆମେ କ୍ୟାଣ୍ଟିନ୍ ଯାଉଛୁ, ତିନି ଜଣ ମିଶିକି ଯାଉଛୁ। ଯେହେତୁ ମୁଁ ରୁମ୍ରେ ବି ବନେଇ ପାରିଥାନ୍ତି, ପନିପରିବା କିଛି ନଥିଲା, ସକାଳେ ଯାଇକି ଆଣିବାର। ତାଙ୍କେ କୋଉ ଭାଷାରେ କହିଲେ ସେ କମେଣ୍ଟ କରି ଜଣେଇବ ହେଲା। କୋଉ ଗୋଟେ କାମକୁ ଟାଇମ୍ରେ କରିପାରିବେନି ହେଲା। ସତ, ତମେ କେବେ ହେଲେ ଦେଖିଛ ମୋଠୁ ଆଗରେ ତାଙ୍କେ ରେଡ଼ି ହେଇକି ଥିବେ କି ନା? ତାଙ୍କେ ଫୋନ୍ କରି ଖାଲି ଜଣେଇବେ। ଜିତେନ ଆଙ୍କେ ପଞ୍ଚୁଆଲିଟିରେ ଏକ ନମ୍ବର ଅଛନ୍ତି ସତ, ପଞ୍ଚୁଆଲିଟିରେ।
ଆସିକିରି ସେଠି ଜଗିଥିଲେ ଜିତେନକୁ।
जितिन କୁଆଡ଼େ ଜଗିଥିଲ? ये पहले नहीं आया था रे। मेरे को फोन करके बोल रहा है कि 8 बजे रेडी हो जाना चाहिए, लेकिन मैं नहाया भी नहीं था। ये पूरा मैं फोन करके पूछा तो तू रेडी हो गया? हाँ, और ये बोल रहा है कि शर्ट पैंट पहनने वाला हूँ, बाकी है बस। ଦେଖିଲା ବେଳକୁ ତ ସବୁ ମାରିଦେଲା ହେଲା। मेकअप वेकअप करेगा, हाँ रे, लड़की जैसा ही बनेगा पूरा सब कुछ। जूता भी कहीं कहाँ जाना है तो जूता भी देखेगा, ଚପଲ ବି ଦେଖିବ ଆଜ୍ଞା। ସତରେ ଏତେ ଯେ ବୋଲେ ପୁଅ ପିଲାଙ୍କଠୁ ଅଧିକ ଫ୍ୟାସନ୍ ମାନେ ଆଙ୍କେ ହିଁ ହେଲା। ଯଦିଓ ଫ୍ୟାସନ୍ ବିଷୟରେ ଆପଣ ଯଦି ଚାହୁଁଛନ୍ତି କୋଉଟା କୋଉ ପ୍ୟାଣ୍ଟର କୋଉ ଡ୍ରେସ୍ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣେଇଲେ ଡମ୍ବର ଆଙ୍କେ ନିହାତି ସେ ବିଷୟରେ ଜଣେଇଦେବେ ହେଲା। ଆଉ ବହୁତ ଆକ୍ଟିଭରେ ଥିବେ ସେଇଠି।
ତେଲ ମାରୁନା ମତେ।
ହଁ, ତେଲ କାଇଁ ମାରିବୁ? ଦେଖୁଛ ନା, କଟିଂ କୋଉ ପ୍ରକାର ମାରିଛନ୍ତି। ଆଉ କ'ଣ, ଭାଇନା ଆଗେ ପଛରୁ ଆଉଛନ୍ତି। ଆସ ଆସ ଆସ, ଜଲ୍ଦି ଧାଅ। ଚାଲ, ଖାଇକି ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ଆଉ ମୁଁ କ'ଣ ନେଇକି ଯାଉଛି ରୁମ୍କୁ, ସେଇଟା ବି ମୁଁ ଦେଖେଇବି। ଆନନ୍ଦ ବି ରାଗିବେ ବୋଧେ ଆଜିରୁ କ'ଣ ପାଇଁ ରୋଷେଇ କଲୁନି ଗଲେ। ଧରା, କେମିତି ଲାଗୁଛି ତମର? ଆଉ ପୁରୀ ହେଇଛି ଆମର। ନାଇଁ ବା, ଡର ଲାଗୁଛି। ଆସ ଆନନ୍ଦ ଆଇଲେ। Sir, bye bye. ଆନନ୍ଦ କାତେ ତାତି ବାମଡ଼ି ପନିପରିବା ଟିକେ ବିହୀନ। ବାଏ ବାଏ ଆଜ୍ଞା। ଟିକେ ପରିବା ଟିକେ ନେବାର ଅଛି। ପୁରା 3 ମାସର ଆମେ ପରିବା ନେଇକି ଯାଉଛୁ ଆନନ୍ଦଙ୍କ ସାଙ୍ଗରେ। ଦେଖିପାରୁଥିବେ, ଏଇଟା ବହୁତ ବେଶୀ ନହେଲେ ଗୋଟେ 10 କେଜି।
ଅଛି ବଗ। ଏଟା ଅଛି ବଗ, ଏଟା ଅଛି ଦାରୁ, ଆମର ମହୁଲି ମଦ। ମହୁଲି ମଦ 2 ଲିଟର।
2 ଲିଟର ନିଆ ହଉଛି।
40 ଟଙ୍କା।
ଆନନ୍ଦ।
ଏଟା ହେଉଛି ଆମର। ଆରେ ଆରେ, ଏଠି ଯିବ ନା ମାଲଟା। ଏଟା ମହାଲକ୍ଷ୍ମୀ ଆଉଛି ଆମର ଘରେ।
ହଷ୍ଟେଲ ଅବସ୍ଥା।
ତିଞ୍ଜାଲ ଧ୍ୟାନ ଉଚ ଉଚ ଉଚ।
ପଦାର୍ଥ ଚାନ୍ତା।
ଅତନ।
ତାତନ।
ଏଟାର ବିଲ୍ କେତେ?
ଦେଖନ୍ତୁ, 500 ଟଙ୍କାର ସାମାନ।
ଏଇଟା ହେଉଛି ମୋ ନାଁ, ଆନନ୍ଦର ନାଁ ଆଡ଼୍ କରବା ଏଠି। ଓ 556 ଏତିକି।
ଆଉ କେତେ ଗୁଡ଼େ ସାମାନ ହେଇନି। ଟିକେ ଡାଲି ଦେବା ଏଠି। ଏଟା ଟିକେ ଦେଇଦେବେ। ଖାଲି ମଉଳ ବେଟବା ପାଇଁ ହେବ ନା?
ମୌଲି ଗୋଟେ ମୌଲି ମଦ।
ପାଇଁ ଆଉ।
ମୌଲି ମଦ ମୋହନ ମାଝୀ ସାର୍ ଆଙ୍କେ ସବୁ ବନ୍ଦ କରିଦେଇଛନ୍ତି।
ସେଟା ପାଇଁ ତମେ ଆସିଛି ଆଉ ମଉଳି ବେଟବା ପାଇଁ।
ଏ ପତ୍ର କି ଡ୍ରେସ୍ ମୋଡ଼େ ମିଶୋ କାନ ପତ୍ର ଗାସ ନ ମିନ ପଠେଇନ। ହଁ, ନେଚର ଡ୍ରେସ୍ ଟା ଲଗା। ଆମ ଡ୍ରେସ୍ ଆଉ ବତୁରେଇବାର ଅଛି। ଅବସ୍ଥା ହେଲେ ଏଇ ପ୍ରକାର ହୁଏ, ଦେଖିପାରୁଥିବେ। ସାଇକେଲର ଅବସ୍ଥା ବି କଣ୍ଡିସନ୍ ଠିକ୍ ନାହିଁ। ଆଉ କ'ଣ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଗୋଟେ ରେଷ୍ଟ ବି ଦରକାର ହେଉଥାଏ। ଆଉ ସେଇଟା ତ ଆମେ କରିପାରୁନେ। କିଏ ଜାଣେ, ମୁଁ ତ କହିଥିଲି ଆସିକି ରୋଷେଇ କରିବା, ରୋଷେଇ କରିକି ଇଏ କରିବା ବୋଲି। କଣ୍ଡିସନ୍ ଦେଖିଲେ ତ ଲାଗୁନି କି ଯେ ହେବ ବୋଲି। ହଉ ଛାଡ଼, ଆନନ୍ଦ ଦେବାକୁ ଯାଇଛନ୍ତି, ତାଙ୍କେ ଆସିଲା ପରେ କଥା ହେବା, ରୋଷେଇ କରିବା ନା ନ କରିବା ଦେଖାଯିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମର ଏତିକି ହିଁ ଥିଲା। ନମ୍ରଙ୍କ ସାଙ୍ଗରେ ଦେଖା ହେଲେ, ପୁରୀ ବି ଖାଇବାଟା ଦେଖିଲେ, ପୁରୀ ବି ବହୁତ ଭଲ ଥିଲା। ଆଉ ଏଇନା ଟାଇମ୍ ବି ହେଇଗଲାଣି 10ଟା ପାଖାପାଖି, 10ଟା ତ ହେଇସାରିଲାଣି, 10ଟା 3 ହେଇଗଲାଣି। ବି ଟିକେ କରିବା, ରୋଷେଇ କରିବା, ଡ୍ରେସ୍ ଯାକ ବତୁରାଇ ଦେବା, ରେଷ୍ଟ କରିବା। ଫାଇନାଲି ସାଙ୍ଗମାନେ, କିଛି ସମୟ ଆମେ ରେଷ୍ଟ କରିସାରିଲା ପରେ, କିଛି ସମୟ କ'ଣ, କିଛି ଘଣ୍ଟା ଶୋଇ ସାରିଲା ପରେ ଆମେ ଖାଇବା ବନାଉଛୁ, ଦେଖିପାରୁଥିବେ। ସେତେବେଳେ ତ ମୁଁ ଦେଖେଇଲି, ସେଇଟା କଟା ହେଇନଥିଲା। ଆଉ ଡାଲି ବି ହେଇଗଲାଣି। ଏବେ ଆମର ଛତୁଟା ହେଉଛି, ଡାଲି ଫାଲି ରେଡ଼ି କରିବା, ଫୁଟଣ ଝୁଙ୍କ ଟିକେ ମାରିବା। ଭାତ ତ ଅଲରେଡ଼ି ହେଇଯାଇଛି। ତାପରେ ଖାଇବା ସମସ୍ତେ ମିଶିକି। ଚାଲନ୍ତୁ, ଆଜି ହେଲା ବିଜୟ ବାବାଙ୍କ ଆସିବେ, ତାଙ୍କ ସାଙ୍ଗରେ ମିଶିକି ଖାଇବା। ଆନନ୍ଦ ଆଗରେ ଏକା ଖାଇକି ପଳେଇବ ବୋଧେ। କାହିଁ ମୋତେ ବି ଭୋକ ଲାଗୁଛି। ମୁଁ କାହିଁ ହେଲେ ଗୋଟେ ବେଳେ ମୁଁ ଉଠିକି ବି ମୁଁ କିଛି ଖାଇନି। ଚାଲନ୍ତୁ, ସେତିକି ଯାଏଁ ଟିକେ ରୋଷେଇ କରିଦେବା। ଫାଇନାଲି ସାଙ୍ଗମାନେ, ଆମର ଡାଲି ବି ରେଡ଼ି, ଆମର ଡାଲି ବି ରେଡ଼ି ହେଇଗଲା। ଆଉ ଆମର ଛତୁ ତରକାରୀ ଏଇଠି ଅଛି। ବାସ୍ ସେତିକି। ଚାଲନ୍ତୁ ମିଶିକି ଖାଇବା ଗାଧୋଇ ସାରିଲା ପରେ। ଫାଇନାଲି ସାଙ୍ଗମାନେ, ମୁଁ ବିଜୟକୁ ଅପେକ୍ଷା କରିବି ଆଉ ବିଜୟ ଆସିଲା ପରେ ଖାଇବି ବୋଲି ଭାବିଥିଲି। ହେଲେ ନାଇଟ୍ ସିଫ୍ଟ ନା, ଦିନବେଳା ଆଉ ଖାଇ ହେଇନଥିଲା। ସେଟା ପାଇଁ ମୁଁ ଆଗରେ ଖାଇଦେଲି। ଏଇନା ବସିଛି ଖାଉଛି। ଆଉ ଚାଲନ୍ତୁ, ମୁଁ ତ ଖାଉଛି, ବିଜୟ ବାବାଙ୍କ ବି ଆସିଛନ୍ତି, ତାଙ୍କେ ଖାଇବେ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓଟା